ଆଜି ଆମେ ଯାଉଛୁ ବାରିପଦା ରଥଯାତ୍ରା ଦେଖିବା ପାଇଁ। ରାସ୍ତାରେ କୋଉ କୋଉ ଗାଁ ପଡ଼ିବ କୁହନ୍ତୁ, ଆମେ ଦେଖା କରିବାକୁ ଯିବୁ। ଆଗକୁ ଚାଲନ୍ତୁ।
ତ ଏଇଭଳିଆ ଭିଡ଼ିଓ ଆପଣମାନେ ନିଜ ଗାଁ ନାମକୁ ଯୋଡ଼ିକି କେମିତି ମୋଟୁ ପତଲୁ ହଉ କିମ୍ବା ଛୋଟା ଭୀମ ହଉ କିମ୍ବା ଯେକୌଣସି କ୍ୟାରେକ୍ଟର ହଉ, ଆପଣମାନେ କେମିତି ବନେଇବେ ଏବଂ ଯେଉଁ ପଛରେ ବ୍ୟାନର ଲାଗିଛି ଅଲଗା ଅଲଗା ଗାଁର, ସେଭଳିଆ ଆପଣମାନଙ୍କ ଗାଁର ବ୍ୟାନର ବି ଲଗେଇ ପାରିବେ। କିନ୍ତୁ କେମିତି, ଆଜି ଆସନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଜଣେଇବି। କିନ୍ତୁ ଭିଡ଼ିଓରେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ରହିବେ ଆଉ ସବୁକିଛି ଦେଖିବେ, ଜାଣିବେ। ଆଉ ୱାଇଟି କ୍ରିଏଟରରେ କାହିଁକି ଲିମିଟ୍ ପଡ଼ିଯାଏ ଆଉ କେମିତି ସେ ଲିମିଟ୍ଟିକୁ ହଟେଇବେ, ସବୁକିଛି ଡିଟେଲ୍ସରେ ମୁଁ କହିବି। ଆଉ ଦୁଇରେ ହେଲା, ଏଇ ଭିଡ଼ିଓରେ ଆପଣମାନଙ୍କୁ 1K like ଦରକାର ଆଉ 500 ସବସ୍କ୍ରାଇବ୍ ଦରକାର। ତ ପ୍ଲିଜ୍ ହାତ ଯୋଡ଼ୁଛି, 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ରହିଲା କଥା, ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଆଉ ଯେକୌଣସି ଏଆଇର ରିଲେଟିଭ୍ ଭିଡ଼ିଓ ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟ କର। ମୁଁ ପୁରା ପ୍ରଫେସନାଲ୍ ଆଉ ବହୁତ ସାଧା ସିଧା ତରିକାରେ ମୁଁ ଜଣେଇବି। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା। ବେଶୀ କହିଲେ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ଏବଂ ଟେନସନ୍ ହେଇଯିବେ। ତ ବର୍ତ୍ତମାନ ଆପଣମାନେ ଆସିଛନ୍ତି ଦେଖିବା ପାଇଁ ସେ ଭିଡ଼ିଓ, ତ ପ୍ଲେ କରିଦେବା। ପ୍ରଥମେ ଆପଣମାନଙ୍କୁ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଯିବା ପାଇଁ ପଡ଼ିବ ଏବଂ ପ୍ଲେ ଷ୍ଟୋରରୁ ଆପଣମାନଙ୍କୁ ଚାଟ୍ ଜିପିଟି ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସାଧା ସିଧା, ଆପଣମାନେ ଟେନସନ୍ ନିଅନି ଯେ ଆମେ ଚାଟ୍ ଜିପିଟିରେ ପାରିବାନି, ହେଉନି, କିନ୍ତୁ ହେବ। ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଚାଟ୍ ଜିପିଟିକୁ ଗଲା ପରେ ଆପଣମାନଙ୍କୁ ଫଟୋ କିଛି ନେଇ ନେବା ପାଇଁ ପଡ଼ିବ ମୋଟୁ ପତଲୁର। ତ ଆପଣମାନଙ୍କୁ ମୁଁ ଏଇଠି ମୋଟୁ ପତଲୁର ଫଟୋ ଦୁଇଟା ନେଇକି ଦେଖୁଛି। ତ ଦେଖୁଛି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ତ ଦେଖିପାରୁଥିବେ, ଏଇ ଦୁଇଟି ଫଟୋ ମୁଁ ମୋଟୁ ପତଲୁର ନେଇ ନେଇଛି। ନେଲା ପରେ ଆପଣମାନଙ୍କୁ ଏଠି କିଛି ଗୋଟେ ପ୍ରମ୍ପ୍ଟ ଲେଖିବା ପାଇଁ ପଡ଼ିବ। ତ ଯେମିତିକି ଏଠି ପ୍ରମ୍ପ୍ଟରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଯେମିତି ମୋଟୁ ପତଲୁର ମାନେ ଡ୍ରେସ୍ ଚେଞ୍ଜ କରିବା ପାଇଁ ପଡ଼ିବ, ଗେଟଅପ୍ ଚେଞ୍ଜ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଗେଟଅପ୍ଟିକୁ ଚେଞ୍ଜ ମାନେ ଚେଞ୍ଜ କରୁଛି। ଦେଖନ୍ତୁ, ଏଠି ଆମକୁ ଇଂଲିଶ କରିନେବାର ଅଛି। ଇଂଲିଶ କଲା ପରେ ଏଠି ଭଏସ୍ କମାଣ୍ଡ ଦେବାର ଅଛି ଆଉ କହିବାର ଅଛି ହିନ୍ଦୀରେ, "मुझे मोटू पतलू का ड्रेस चेंज करवा दो और रही बात उनकी बैकग्राउंड को चेंज करवा दो और एक गांव की मार्केट दिखाओ और गांव का घर, जैसे कि मिट्टी का घर होगा और पीछे का बैकग्राउंड में एक ग्रीन कलर का बैनर लगा दो और वाइट कलर में ये ओडिया अक्षर लिख देना।" ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଓଡ଼ିଆ ହେଇଯାଇଛି। ତ ଏଠି ଓଡ଼ିଆ ଆମକୁ ଲେଖିବା ପାଇଁ ପଡ଼ିବ। ତ ଓଡ଼ିଆ, ଫାଇନାଲି ଓଡ଼ିଆ ଲେଖିଲି। ତାପରେ ଏଠି ଗୋଟେ ପେଷ୍ଟ ଦେଇ ଦେବା ପାଇଁ ପଡ଼ିବ ଆପଣମାନଙ୍କୁ। ପେଷ୍ଟ ଦେଲା ପରେ ଏଇଠି ଗାଁଟିର ନାମ ଲେଖିବା ପାଇଁ ପଡ଼ିବ। ତ ଯେମିତି ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଯେ ଭାଇ, ଚାଫଲାକୁ ଆସ, ମାନେ ମୋଟୁ ପତଲୁକୁ ଚାଫଲାକୁ ଆସିବା ପାଇଁ କହିଥିଲେ। ତ ମୁଁ ଏଠି ଚାଫଲା ଲେଖିଦେଉଛି, ଚାଫଲା। ତ ଦେଖିପାରୁଥିବେ, ଚାଫଲା ଲେଖି ମୁଁ ଏଠି କଣ୍ଟିନ୍ୟୁ କଲି। ଆଉ କଣ୍ଟିନ୍ୟୁ କଲା ପରେ ଏଇଠି ଇମେଜଟି ତିଆରି ହେଉଛି। ତ କେମିତି ତିଆରି ହେଉଛି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆଉ ଗୋଟେ କଥା ହେଲା, ଆପଣମାନେ ଯଦି ପ୍ରମ୍ପ୍ଟ ଶିଖିବା ପାଇଁ ଚାହୁଁଛନ୍ତି, ଏଭଳିଆ ଯଦି କହି ନ ପାରୁଛନ୍ତି, ତାହେଲେ ଏଇ ପ୍ରମ୍ପ୍ଟଟିକୁ ଆପଣମାନେ କିଭଳିଆ କପି କରିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇ ପ୍ରମ୍ପ୍ଟଟିକୁ ବର୍ତ୍ତମାନ ମୁଁ କପି କଲି। ଏଇ ଯେଉଁ ଓଡ଼ିଆରେ ଲେଖାଯାଇଥିବା ଚାଫଲାକୁ ଆପଣମାନେ କାଟି ନେବେ। ତ ପ୍ରମ୍ପ୍ଟଟିକୁ ମୁଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ସ୍କ୍ରିନ୍ରେ ଦେଖାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଏଇ ପ୍ରମ୍ପ୍ଟଟିକୁ ଆପଣମାନେ ସ୍କ୍ରିନସଟ୍ ମାରିକି ଗୁଗୁଲକୁ ଯାଇ ଆପଣମାନେ କପି କରିନେବେ। କପି କଲା ପରେ ଚାଟ୍ ଜିପିଟିରେ ବ୍ୟବହାର କରିପାରିବେ। ତ ବର୍ତ୍ତମାନ ଏଇଠି ଫଟୋଟି ଲୋଡ଼ିଂ ଚାଲିଛି। ଲୋଡ଼ିଂ ହେଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଫାଇନାଲି ଦେଖିପାରୁଥିବେ, ଏଇଭଳିଆ କିଛି ଡ୍ରେସ୍ ଚେଞ୍ଜ ହେଇଛି ଆଉ ବ୍ୟାନରଟି କେମିତି କ'ଣ ଲାଗିଛି, ଆପଣମାନେ ଦେଖି ଜାଣିପାରିବେ। ତ ଏଇଠି କିଛି ଲୋଡ଼ିଂ ହେଉଛି। ତ ଦେଖନ୍ତୁ, ବ୍ୟାନରରେ ଚାଫଲା ଲେଖା ହେଇଛି, ମାନେ ଲେଖାଯାଇଛି, ପୁରା କ୍ୱାଲିଟି ଆସିଛି। ଆଉ ତାପରେ ହେଲା ମୋଟୁ ପତଲୁର ଡ୍ରେସ୍ ବି ବହୁତ ବଢ଼ିଆ ହେଇଛି। ତ ଫାଇନାଲି ଏଇଠି ଆମେ ଡାଉନଲୋଡ଼୍ କରିନେବା। ତ ଇମେଜଟିକୁ ଡାଉନଲୋଡ଼୍ କରିସାରିଲା ପରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଗୋଟେ ଭଲ ଆପ୍ଲିକେସନ୍, ଯେଉଁଟାକି ଏବେ ଲିମିଟ୍ ଦେଉଛି, କିନ୍ତୁ ଆପଣମାନଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ପ୍ରଥମେ ଆପଣମାନଙ୍କୁ ଟ୍ରାଏଲ୍ ନେବା ପାଇଁ ପଡ଼ିବ, ଶିଖିବା ପାଇଁ ପଡ଼ିବ, ତାପରେ ଆପଣମାନଙ୍କୁ ସବୁକିଛି ଧୀରେ ଧୀରେ ହେଇଯିବ। ତ ଚାଲନ୍ତୁ, ମୁଁ ସେଇ ପ୍ରମ୍ପ୍ଟଟିକୁ ଦେଖାଉଛି ଏବଂ ଯେଉଁ ପ୍ରମ୍ପ୍ଟରେ ଆପଣମାନେ ତିଆରି କରିପାରିବେ, ସେ ପ୍ରମ୍ପ୍ଟଟିକୁ ମଧ୍ୟ ଲେଖି ଦେଖାଇଦେବି। ତ ଫାଇନାଲି ଏଇ ଆପ୍ଲିକେସନ୍ଟି ବି ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନେବେ। ଏଇ ଆପ୍ଲିକେସନ୍ର ନାମ ହେଉଛି ୱାଇଟି କ୍ରିଏଟର୍। ତ ଆପଣମାନଙ୍କୁ ଏଇଠି ଭିଡ଼ିଓରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଏଇ ଆପ୍ଲିକେସନ୍ଟାରେ, ସରି, ଏଇଟାରେ। ତାପରେ ଆପଣମାନଙ୍କୁ ଏଥିରେ ଦିଆହେଇଛି ଅପଲୋଡ଼।
ଇମେଜ୍, ମାନେ ଇମେଜ୍ରେ ଆପଣମାନେ କ୍ଲିକ୍ କଲେ ସେଇ ଇମେଜ୍ଟି ଆସିଯାଇଛି। ତ ସେଇଟାକୁ ଆପଣମାନେ ସିଲେକ୍ଟ କରି ଡନ୍ କରିଦେବେ। ଡନ୍ କଲା ପରେ ଏଠି ଓଡ଼ିଆରେ ଲେଖିବା ପାଇଁ ପଡ଼ିବ ଯେ ଚାଫଲା ଭାଇମାନେ ଆମକୁ ଡାକିଥିଲେ। ତ ଏଠି ଟାଇପିଂରେ ଓଡ଼ିଆ କରିଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଜ୍ଞା ନମସ୍କାର, ଆମେ ଆଜି ପହଞ୍ଚିଗଲୁ ଚାଫଲା, ଜଣେ ଭାଇ କମେଣ୍ଟ କରି ଡାକି ଥିଲେ, ଯାହା ହଉ ଆମକୁ ଭଲ ଲାଗିଲା, ଆମକୁ କମେଣ୍ଟ କରି ତୁମ ଗାଁକୁ ଡାକି। ଆଜ୍ଞା ନମସ୍କାର, ଆମେ ଆଜି ପହଞ୍ଚିଗଲୁ ଚାଫଲା, ଜଣେ ଭାଇ କମେଣ୍ଟ କରି ଡାକିଥିଲେ, ଯାହା ହଉ ଆମେ ଭଲରେ ପହଞ୍ଚି ଗଲୁ। ଭଲରେ ପହଞ୍ଚିଗଲୁ, ଆମକୁ କମେଣ୍ଟ କରି ତୁମ ଗାଁକୁ ଡାକି ଥିବାରୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଏତିକି ହିଁ ଲେଖିବାର ଅଛି ଆପଣମାନଙ୍କୁ। ଲେଖିଲା ପରେ ଏଠି ଗୋଟେ ପେଜ୍ ଦେଇକି ତଳକୁ ଆସିଯିବେ ଆଉ ଏଠି ଆପଣମାନଙ୍କୁ ହିନ୍ଦୀରେ କହିବା ପାଇଁ ପଡ଼ିବ। ତ ହିନ୍ଦୀରେ କେମିତି କହିବେ, ଆପଣମାନେ ଶୁଣନ୍ତୁ। ये जो ओडिया में मैंने लिखा है, इसको मोटू पतलू को डायलॉग में बुलवा देना। ବାସ୍, ଏତିକି ଲେଖିକି ଆପଣମାନଙ୍କୁ କ୍ରିଏଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ ଆଉ ଏଠି ପ୍ରୋସେସିଂ ଚାଲିବ। ପ୍ରୋସେସିଂ ଚାଲିଲା ପରେ ଭିଡ଼ିଓଟି ଆପଣମାନଙ୍କର ରେଡ଼ି ହେଇଯିବ। ତ ଏଠି ମାତ୍ର କମ୍ ଶବ୍ଦ ହିନ୍ଦୀରେ କହିବାର ଅଛି, ଯେମିତିକି ତୁମେ କହୁଛ ଯେ ଏଇଭଳିଆ ମୁଁ ଓଡ଼ିଆରେ ସ୍କ୍ରିପ୍ଟ ଲେଖିଛି ଆଉ ଏଇଟା ମୋଟୁ ପତଲୁକୁ ମାନେ ଡାଇଲଗ୍ରେ କହିବା ପାଇଁ ଦିଅ, ସେଇଟା ହିନ୍ଦୀରେ ଆପଣମାନେ ଟ୍ରାନ୍ସଲେଟ୍ କରି କହିବେ। ତ ଆପଣମାନେ ବୁଝିପାରିଲେ। ତ ବର୍ତ୍ତମାନ ଏ ଭିଡ଼ିଓଟି ଜେନେରେଟ୍ ହେବା ପୂର୍ବରୁ ଆପଣମାନଙ୍କୁ ଟିକେ ବ୍ରେକ୍ ନେଉଛି ଆଉ ଏଇଟା ହେଲା ପରେ ଆପଣମାନଙ୍କୁ ଦେଖେଇବି।
ଆମେ ଆଜି ପହଞ୍ଚିଗଲୁ।
ତ ଫାଇନାଲି ଦେଖିପାରୁଥିବେ, ଭିଡ଼ିଓଟି ବର୍ତ୍ତମାନ ରେଡ଼ି ହେଇଛି। ଆଉ ହଁ, ଯେଉଁମାନେ କୁହନ୍ତି ଯେ ଏଇ ଆପ୍ଲିକେସନରେ ଲିମିଟ୍ ପଡ଼ିଯାଉଛି, ତ ଲିମିଟ୍ କାହିଁକି ପଡ଼େ ନା, ଆପଣ ବାର ବାର ଟ୍ରାଏଲ୍ କରନ୍ତି, 6-7 ଥର ଟ୍ରାଏଲ୍ କଲା ପରେ ସେଇଟା ଲିମିଟ୍ ପଡ଼ିଯାଏ ଆଉ ଗୋଟେ ରାତି ପରେ ପୁଣି ଲିମିଟ୍ ଅନଲିମିଟେଡ଼ ହେଇଯାଏ। ତ ଆପଣମାନଙ୍କୁ ମୁଁ ଏତିକି କହୁଛି, ଯେଉଁମାନେ ଟ୍ରାଏଲ୍ କରୁଛନ୍ତି ଶିଖିବା ପାଇଁ, ଭଲସେ ଭିଡ଼ିଓ ଦେଖ, 2ରୁ 3 ଥର କର, କାରଣ YT କ୍ରିଏଟରରେ କେବଳ 7ଟି ଭିଡ଼ିଓ ଜେନେରେଟ୍ କରିହେବ ଆଉ 7ଟି ଭିଡ଼ିଓ ପରେ ଲିମିଟ୍ ଆଉ ଦେବନି। ଯଦି ଆପଣମାନେ ପ୍ରିମିୟମ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନେଇପାରିବେ, କିନ୍ତୁ ଏଥିରେ ଆପଣମାନଙ୍କୁ କେବଳ 7ଟି ଭିଡ଼ିଓ ମିଳିପାରିବ। ଆଉ ହଁ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ହେଇଛି, ଆପଣମାନଙ୍କୁ ଥରେ ପ୍ଲେ କରି ଦେଖାଇ ଦେଉଛି।
ଫଲ ଜଣେ ଭାଇ କମେଣ୍ଟ କରି ଡାକିଥିଲେ।
ବହୁତ ବହୁତ ଧନ୍ୟବାଦ।
ଯାହା ହଉ ଆମ ଭଲରେ ପହଞ୍ଚିଗଲୁ। ଆମକୁ କମେଣ୍ଟ କରି ତୁମ ଗାଁକୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା ନମସ୍କାର, ଆମେ ଆଜି ପହଞ୍ଚିଗଲୁ। ଚାଫଲ ଜଣେ ଭାଇ କମେଣ୍ଟ କରି ଡାକିଥିଲେ।
ବହୁତ ବହୁତ ଧନ୍ୟବାଦ।
ଯାହା ହଉ ଆମ ଭଲରେ ପହଞ୍ଚିଗଲୁ। ଆମକୁ କମେଣ୍ଟ କରି ତୁମ ଗାଁକୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା ନମସ୍କାର, ଆମେ ଆଜି ପହଞ୍ଚିଗଲୁ। ଚାଫଲ ଜଣେ ଭାଇ କମେଣ୍ଟ କରି
ତ ଫାଇନାଲି ଯେମିତିକି ଦେଖିପାରୁଥିବେ, ଏଠି କିଛି କଥା ଉଲ୍ଟାପାଲ୍ଟା ରହୁଛି। ଆପଣମାନେ ଚାହିଁଲେ ବି ମଧ୍ୟ ସେଟାକୁ ସୁଧାରି ପାରିବେ। ତ କେମିତି ସୁଧାରିବେ, ଆସନ୍ତୁ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଏଇଠି ଗୋଟେ ଅପସନ୍ ଦେଇଛି, ଏଇ ଅପସନ୍ରେ କ୍ଲିକ୍ କରିବେ। ଏଇ ଅପସନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ପୁଣି ସେଇ ପେଜ୍କୁ ଯିବା ପାଇଁ ପଡ଼ିବ। ଆଜ୍ଞା ନମସ୍କାର, ଆମେ ଆଜି ପହଞ୍ଚିଗଲୁ ଚାଫଲା। ଓହୋ, ଏଇଠି ଗୋଟେ ମାନେ ଦିଆହେଇନି, ଚାଫଲା ଲାଙ୍ଗୁଏଜ୍ ଭୁଲ ଅଛି। ଜଣେ ଭାଇ କମେଣ୍ଟ କରି ଡାକିଥିଲେ। ତ ଏଇଠି ଆମେ ଏଇଟାକୁ ଇଏ କରିବା। ତାପରେ ଯାହା ହଉ ଆମେ ଭଲରେ ପହଞ୍ଚିଗଲୁ। ଆମକୁ କମେଣ୍ଟ କରି ତୁମ ଗାଁକୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏଇଥରେ ମାନେ ପୁରା ଠିକ୍ଠାକ୍ ଆସିଯିବ। କାରଣ ମୁଁ ବି ଭୁଲ ଭାଲ ଲେଖିଦେଇଥିଲି। ତ ଲେଖିଲା ବେଳେ ଯେଉଁ ପେଷ୍ଟଟା ଦିଆଯାଏ ନା, ସେଇ ସମୟରେ ଓଡ଼ିଆ ଲାଙ୍ଗୁଏଜଟି ଚେଞ୍ଜ ହେଇଯାଇଥାଏ। ତ ଆପଣମାନେ ଜାଣିପାରିଲେ। ତ ଭିଡ଼ିଓଟି କେମିତି କ'ଣ ହେଇଛି, ଆପଣମାନେ ଭିଡ଼ିଓ ପ୍ରଥମରୁ ଦେଖି ଜାଣିପାରିବେ। ଆଉ ହଁ, ଭିଡ଼ିଓଟା ଦେଖିଲ, ସବୁକିଛି ଶିଖିଗଲ, କିନ୍ତୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କଲନି ଆଉ କମେଣ୍ଟ ବି ତ ଟୋଟାଲି କଲନି। ତ ୟା ପରବର୍ତ୍ତୀ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟଟା ଆପାତ କର ଆଉ ଲାଇକ୍ ଗୋଟେ କର। ତ ଏତିକି ମୁଁ କହୁଛି, ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Thank you for watching.